ସକାଳୁ ସକାଳୁ ରାଜଧାନୀରେ କାର ଦୁର୍ଘଟଣା। ଭୁବନେଶ୍ୱର ଡମଣାରେ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ିଗଲା କାର। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ। ଦୁର୍ଘଟଣାରେ ଦୁଇ ଜଣଙ୍କର ଆହତ ହୋଇଥିବା ସୂଚନା। ସିସିଟିଭିରେ କଏଦ ହେଲା ଦୁର୍ଘଟଣାର ଛାତିଥରା ଦୃଶ୍ୟ। ମଦ୍ୟପ କାର ଡ୍ରାଇଭରଙ୍କର ଉନ୍ମତ୍ତ କାଣ୍ଡ। ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା କାର ଏବଂ ଗୁରୁତର ଅବସ୍ଥାରେ ବାଇକ୍ ଆରୋହୀ କଟକ ସ୍ଥାନାନ୍ତର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ବାଉଁଶୁଳି ସରକାରୀ ମଦ ଦୋକାନ ନିକଟରେ ଗତକାଲି ସନ୍ଧ୍ୟାରେ ଏକ କାର ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଆଉ ଗୁରୁତର ଆରୋହୀ ହେଉଛନ୍ତି କଣ୍ଟିଆପଡ଼ା କଲରା ଟାଙ୍ଗର ସାହିର ଲକ୍ଷ୍ମୀଧର ନାୟକ। ଲକ୍ଷ୍ମୀଧର ସାନ ଭାଇ ବରୁଣଙ୍କ ସହିତ ବାଉଁଶୁଳିରେ ଇଟା ତିଆରି କରୁଥିଲେ। କାମ ସାରି ସନ୍ଧ୍ୟାରେ ଘରକୁ ଫେରିବା ସମୟରେ ବାଉଁଶୁଳି ସରକାରୀ ମଦ ଦୋକାନ ନିକଟରେ ଛିଡ଼ା ହୋଇଥିବା ଏକ କାର୍ ଯାଇ ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ସହାୟତାରେ ତାଙ୍କୁ ପ୍ରଥମେ କେନ୍ଦୁଝର ଓ ପରେ କଟକର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଲକ୍ଷ୍ମୀଧରଙ୍କର ଦୁଇଟି ଯାକ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଛାତିଥରା ଦୁର୍ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ନେଇ ତେଜିଲା ଅସନ୍ତୋଷ। ପିପିଲି ହାଟ ଛକଠାରେ ଏନ୍ଏସି ମଣ୍ଡଳ ବିଜେପି ପକ୍ଷରୁ କଂଗ୍ରେସ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂସଦ ଅଧିବେଶନର ପ୍ରଥମ ଦିନରେ ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସୋନିଆଙ୍କର ଅଶାଳୀନ ମନ୍ତବ୍ୟ ପ୍ରତିବାଦରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ପିପିଲି ନଗର ବିଜେପି ପକ୍ଷରୁ ଅନେକ ନେତା ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦୁଇ କଂଗ୍ରେସ ନେତାଙ୍କର କୁଶପୁତ୍ତଳିକା ଦାହ ସହିତ ଉଭୟଙ୍କୁ କ୍ଷମା ପ୍ରାର୍ଥନା ପାଇଁ ଦାବି କରିଛନ୍ତି ବିଜେପି କର୍ମୀ ଓ ସାଧାରଣ ଜନତା। ବର୍ତ୍ତମାନ ସୁଦ୍ଧା 20,000 ସରକାରୀ ଚାକିରିଆ ଫେରାଇଲେଣି ରାସନ କାର୍ଡ। ଏକଥା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, କଣ୍ଟ୍ରାକ୍ଚୁଆଲ ଚାକିରିଆ ଅର୍ଥାତ୍ 11ରୁ 12 ହଜାର ଦରମା ପାଉଥିବା ସରକାରୀ ଚାକିରିଆଙ୍କର କଟିବ ନାହିଁ ରାସନ କାର୍ଡ। ସ୍ୱଳ୍ପ ବେତନଭୋଗୀ କମ୍ ଦରମା ପାଉଥିଲେ କାର୍ଡ ଫେରାଇବା ଆବଶ୍ୟକ ନାହିଁ। ଏନ୍ଏଫ୍ଏସ୍ ନିୟମ ଅନୁସାରେ ଗ୍ରାମାଞ୍ଚଳରେ ଯାହାର ମାସିକ ରୋଜଗାର 10,000 ଟଙ୍କା ଥିବ, ସେମାନେ ରାସନ କାର୍ଡ ଫେରାଇବେ ନାହିଁ। ସହରାଞ୍ଚଳରେ ଯାହାର ମାସିକ 15,000 ଟଙ୍କାର ଅଧିକ ରୋଜଗାର ଥିବ, ସେମାନେ ରାସନ କାର୍ଡ ଫେରାଇବେ ନାହିଁ। ମନ୍ତ୍ରୀ କହିଛନ୍ତି, ସବୁ ଜିଲ୍ଲାରୁ ଅଯୋଗ୍ୟ ହିତାଧିକାରୀ କାର୍ଡ ଫେରାଉଛନ୍ତି। ଯେଉଁମାନେ ଏବେ ଫେରାଇବେ ନାହିଁ, ପଛରେ ଧରାପଡ଼ିଲେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ। 25 ଫେବୃଆରୀ ପର୍ଯ୍ୟନ୍ତ ଇ କେୱାଇସି ଅପଡେଟ୍ ହେବ, ଆଉ ତାପରେ ନୂଆ କାର୍ଡ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପୁଣି ବ୍ରିକ୍ସ ଦେଶ ସମୂହଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଧମକ। ଡଲାରର ବିକଳ୍ପ ଚିନ୍ତା କଲେ କିମ୍ବା ବିକଳ୍ପ ଆପଣାଇଲେ 100% କର ଲାଗୁ ପାଇଁ ପ୍ରସ୍ତୁତ ରହିବାକୁ ଚେତାଇ ଦେଇଛନ୍ତି ଟ୍ରମ୍ପ। ବ୍ରିକ୍ସ ଦେଶ ସମୂହଙ୍କ ଉପରେ ନଜର ରଖାଯାଇଛି। ଯଦି ସେମାନେ ଡଲାରର ବିକଳ୍ପ ସୃଷ୍ଟି କରନ୍ତି କିମ୍ବା ଅନ୍ୟ କୌଣସି ମୁଦ୍ରାକୁ ସମର୍ଥନ ଦିଅନ୍ତି, ତେବେ ବ୍ରିକ୍ସ ଦେଶ ସମୂହର ଉତ୍ପାଦ ଉପରେ 100% କର ଲାଗୁ ହେବା ନିଶ୍ଚିତ। ବ୍ରିକ୍ସ ବାଦ ଅନ୍ୟ ଯେଉଁ ଦେଶ ବ୍ରିକ୍ସ ଦ୍ୱାରା ସୃଷ୍ଟି କିମ୍ବା ସମର୍ଥିତ ମୁଦ୍ରାକୁ ସମର୍ଥନ କରିବେ, ସେ ଦେଶ ଉପରେ 100% କର ଲାଗୁ କରାଯିବ। ସୋସିଆଲ ସାଇଟ୍ରେ ଏହା ଉଲ୍ଲେଖ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବ୍ରିକ୍ସର ବିକଳ୍ପ ଚିନ୍ତା କଲେ ଆମେରିକା ନୁହେଁ, ଅନ୍ୟ କୌଣସି ଦେଶ ସହିତ ବ୍ରିକ୍ସ ଦେଶ ସମୂହ କାରବାର କରନ୍ତୁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗତବର୍ଷ ରୁଷିଆର କାଜାନାରେ ବ୍ରିକ୍ସ ସମ୍ମିଳନୀ ବେଳେ ସଦସ୍ୟ ରାଷ୍ଟ୍ରମାନେ ଡଲାରର ବିକଳ୍ପ ବାବଦରେ ଆଲୋଚନା କରିଥିଲେ। ଯାହାପରେ ଏଥରକୁ ମିଶାଇ ତିନିଥର ଏମିତି ଧମକ ଦେଇ ସାରିଲେଣି ସେ। ସେପଟେ ଡଲାରର ବିକଳ୍ପ ଏଯାଏଁ କେହି ଚିନ୍ତା କରିନାହାନ୍ତି। ଟ୍ରମ୍ପଙ୍କର ଏଭଳି ଧମକ କିଛି କାମକୁ ନୁହେଁ ବୋଲି କହିଛନ୍ତି କଂଗ୍ରେସ ନେତା ଶଶି ଥରୁର। ନୋବେଲ ଶାନ୍ତି ପୁରସ୍କାର ପାଇଁ ଏଲନ୍ ମସ୍କର ନାମ ଅନୁମୋଦିତ। ୟୁରୋପୀୟ ପାର୍ଲାମେଣ୍ଟର ସଦସ୍ୟ ବ୍ରାଙ୍କୋ ଗ୍ରିମ୍ସ ମସ୍କର ନାମ ଅନୁମୋଦନ କରିଛନ୍ତି। ଆଉ ଏ ସଂକ୍ରାନ୍ତ ଆବେଦନ ସଫଳ ହୋଇଥିବା ବେଳେ ନରୱେର ନୋବେଲ କମିଟି ଏହାକୁ ଗ୍ରହଣ କରିଛି। ବାକ୍ ସ୍ୱାଧୀନତା ପାଇଁ ମସ୍କର ଆବେଦନ, କ୍ଷମା କରିବେ, ବାକ୍ ସ୍ୱାଧୀନତା ପାଇଁ ମସ୍କର ଅବଦାନ ଯଥେଷ୍ଟ ରହିଛି, ତେଣୁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଉ ବୋଲି ଆବେଦନରେ ଉଲ୍ଲେଖ କରିଛନ୍ତି ୟୁରୋପୀୟ ପାର୍ଲାମେଣ୍ଟ ସଦସ୍ୟ ବ୍ରାଙ୍କୋ ଗ୍ରିମସ୍। ଏବଂ ଗତବର୍ଷ ମଧ୍ୟ ନୋବେଲ ଶାନ୍ତି ପୁରସ୍କାର ପାଇଁ ଏଲନ୍ ମସ୍କର ନାମ ଆବେଦନ କରାଯାଇଥିଲା। ନରୱେ ପାର୍ଲାମେଣ୍ଟର ସଦସ୍ୟ ମାରିୟସ୍ ନିଲସେନ୍ ଏହି ଆବେଦନ କରିଥିଲେ। ଟେସ୍ଲା, ସ୍ପେସ୍ ଏକ୍ସ ଏବଂ ସୋସିଆଲ ସାଇଟ୍ ଏକ୍ସର ମାଲିକ ଏଲନ୍ ମସ୍କ ଏବେର ଟ୍ରମ୍ପ ସରକାରରେ ବଡ଼ ପଦରେ ଅଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ପାଇଁ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ନାମରେ ଏକ ସ୍ୱତନ୍ତ୍ର ବିଭାଗ ମଧ୍ୟ ଖୋଲିଛନ୍ତି, ଯାହାର ମୁଖ୍ୟ ଅଛନ୍ତି ଏଲନ୍ ମସ୍କ। ହାତ ମିଳାଇ ନଥିଲେ, ଯାହାକୁ ନେଇ ସମାଲୋଚନା ତୀବ୍ର ହେଉଥିବା ବେଳେ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଆଉ ଏବେ ବ୍ୟକ୍ତିଗତ ଭାବରେ ସାକ୍ଷାତ କଲେ, ହାତ ମିଳାଇ ନଥିବାରୁ କ୍ଷମା ପ୍ରାର୍ଥନା କଲେ ଏବଂ ଶେଷରେ ଫୁଲତୋଡ଼ା ଏବଂ ଚକୋଲେଟ୍ ଦେଇ ବନ୍ଧୁତାକୁ ସ୍ମରଣୀୟ କଲେ। ଶେଷରେ ଭାରତୀୟ ଗ୍ରାଣ୍ଡ ମାଷ୍ଟର ଆର୍ ବୈଶାଳୀଙ୍କୁ ସାକ୍ଷାତ କରିଛନ୍ତି ଉଜବେକିସ୍ତାନର ଗ୍ରାଣ୍ଡ ମାଷ୍ଟର ନୋଦିର ବେକ୍ ୟାକୁବୋଏଭ। ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ଚେସ୍ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ପର୍ଯ୍ୟାୟରେ ମୁହାଁମୁହିଁ ହୋଇଥିଲେ ଭାରତର ଆର୍ ବୈଶାଳୀ ଏବଂ ଉଜବେକିସ୍ତାନର ନୋଦିର ବେକ୍ ୟାକୁବୋଏଭ। ଉଜବେକ ଖେଳାଳିଙ୍କ ଆସିବା ପୂର୍ବରୁ ନିଜ ଆସନରେ ବସି ସାରିଥିଲେ ବୈଶାଳୀ। ତେବେ ନୋଦିର ବେକ୍ ଆସିବା ମାତ୍ରେ ମ୍ୟାଚ୍ ଆରମ୍ଭ ପୂର୍ବରୁ ହ୍ୟାଣ୍ଡସେକ୍ ପାଇଁ ହାତ ବଢ଼ାଇଥିଲେ ବୈଶାଳୀ, କିନ୍ତୁ ହାତ ମିଳାଇ ନଥିଲେ ନୋଦିର ବେକ୍, ଯାହାକୁ ନେଇ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା କରାଯାଇଥିଲା। ତେବେ ସଙ୍ଗେ ସଙ୍ଗେ ସଫେଇ ଦେଇଥିଲେ ନୋଦିର ବେକ୍। ଅନ୍ୟ କୌଣସି କାରଣ ନୁହେଁ, କେବଳ ଧର୍ମୀୟ କାରଣରୁ ସେ ଅନ୍ୟ କୌଣସି ମହିଳାଙ୍କୁ ସ୍ପର୍ଶ କରନ୍ତି ନାହିଁ ବୋଲି କହିଥିଲେ। ସେତେବେଳେ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ ସେ। ଆଉ ଟୁର୍ଣ୍ଣାମେଣ୍ଟ ଶେଷରେ ଆର୍ ବୈଶାଳୀଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରି ପୁଣି ଥରେ କ୍ଷମା ପ୍ରାର୍ଥନା କରିବା ସହ ଫୁଲତୋଡ଼ା ଓ ଚକୋଲେଟ୍ ଦେଇଛନ୍ତି। ଭୁବନେଶ୍ୱର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ପୂର୍ତ୍ତ ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା କରିଛନ୍ତି। ଭୁବନେଶ୍ୱରରେ ଟ୍ରାଫିକ୍ ଭିଡ଼ ହ୍ରାସ ପାଇଁ ପ୍ରାୟ 70,000 କୋଟି ଟଙ୍କାର ଯୋଜନା କରାଯାଇଛି। ନୂତନ ଯୋଜନାଗୁଡ଼ିକର ଡିପିଆର୍ ତୁରନ୍ତ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯୋଜନା ଅନୁସାରେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏକ ଏଲିଭେଟେଡ୍ କରିଡର କରାଯିବ। ପଟିଆ ଷ୍ଟେସନ ଛକରୁ ଜୁଆଙ୍ଗ ମୌଜା ପର୍ଯ୍ୟନ୍ତ ଦୟା ୱେଷ୍ଟ କେନାଲ ରାସ୍ତା ନିର୍ମାଣ, ସୁନ୍ଦରପଦାରୁ ଜଟଣୀ ରାସ୍ତାର ପ୍ରଶସ୍ତିକରଣ ଏବଂ କଳ୍ପନା ଛକ ମ୍ୟୁଜିୟମ ଏବଂ ଶିଶୁଭବନ ଛକରେ ତିନିଟି ଫ୍ଲାଏଓଭର ସହିତ ଏଜି ଛକରେ ଏକ ଅଣ୍ଡରପାସ୍ ନିର୍ମାଣ ପାଇଁ ଯୋଜନା ରଖାଯାଇଛି। ଡମଣାରୁ ପ୍ରେସ୍ ଛକ, କଳାରାହାଙ୍ଗରୁ ବାରିମୁଣ୍ଡା ଏବଂ କେଳୁଚରଣ ପାର୍କରୁ ବାରିମୁଣ୍ଡା ପର୍ଯ୍ୟନ୍ତ ତିନିଟି ରୋଡ ନିର୍ମାଣର ଯୋଜନା ରଖାଯାଇଛି। ଏହା ସହିତ ଭୁବନେଶ୍ୱର ପାଇଁ 64 କିଲୋମିଟର ବିଶିଷ୍ଟ ଏକ ଇନର ରିଙ୍ଗ ରୋଡ କରାଯିବ। ଏଥିରେ ତମାଣ୍ଡୋରୁ ପାଇକରାପୁର ଏବଂ ଧଉଳିକୁ ତମାଣ୍ଡୋ ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରାଯିବ। ଏହା ସହିତ ଭୁବନେଶ୍ୱର ସମ୍ପ୍ରସାରଣ ପାଇଁ ଏକ ଆଉଟର ରିଙ୍ଗ ରୋଡର ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। 148 କିଲୋମିଟର ବିଶିଷ୍ଟ ଏହି ରିଙ୍ଗ ରୋଡ 6 ଲେନ୍ ହେବା ସହିତ ଦୁଇଟି ସର୍ଭିସ ରୋଡ ମଧ୍ୟ ରହିବ। ଏଥିପାଇଁ ସମୁଦାୟ 6152 କୋଟି ଟଙ୍କା ବିନିଯୋଗ କରାଯିବ। ସେହିପରି ରାଜ୍ୟର ଚାରି ପାର୍ଶ୍ୱକୁ ଏକ ଗ୍ରାଣ୍ଡ ରିଙ୍ଗ ରୋଡ ମାଧ୍ୟମରେ ଯୋଡ଼ିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ତାହାର ପ୍ରାଥମିକ ପର୍ଯ୍ୟାୟରେ ବ୍ରହ୍ମପୁରରୁ ଜୟପୁର ପର୍ଯ୍ୟନ୍ତ 287 କିଲୋମିଟର ଏକ ସଡ଼କ ନିର୍ମାଣ କରାଯିବ। ଏଥିରେ ଚାରିଟି ଟନେଲ ରହିବ। କେନ୍ଦୁଝର ମା ତାରିଣୀଙ୍କର ମନ୍ଦିରର ବିକାଶ ଏବଂ ଚାରିପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ 214 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବୈଠକରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ଅନୁ ଗର୍ଗ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଚରମ୍ପା ହାଇସ୍କୁଲ ରାସ୍ତାରେ ବୋମାମାଡ଼। ଫାଙ୍କା ଗୁଳିଚାଳନା ସହିତ ବୋମାମାଡ଼କୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବୋମାମାଡ଼ରେ ଶେଖ ସୁଧିନଙ୍କର ନାବାଳିକା ଝିଅ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଶୁକ୍ରବାର ରାତି ପ୍ରାୟ 7:30ରେ ଦୁଇ ଜଣ ଅଜ୍ଞାତ ଯୁବକ ପହଞ୍ଚି ଜନୈକ ବ୍ୟକ୍ତିଙ୍କର ଘରେ ପଶି ଯୁବକଙ୍କୁ ମାଡ଼ ମାରିଥିଲେ। ଘର ଆଗରେ ଦୁଇଟି ବୋମାମାଡ଼ କରିବା ସହିତ ଫାଙ୍କା ଗୁଳିଚାଳନା କରିଥିଲେ। ଏଥିରେ ଘର ଆଗରେ ଛିଡ଼ା ହୋଇଥିବା ନାବାଳିକା ଝିଅ ଆହତ ହୋଇଛନ୍ତି। ଘଟଣା ପରେ ଯୁବକ ଦ୍ୱୟ ଫେରାର ହୋଇଯାଇଛନ୍ତି। ଭଦ୍ରକ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଦେବଗଡ଼ ଜିଲ୍ଲା ବାରକୋଟ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଜେଡିର ଆନ୍ଦୋଳନ। ବାରକୋଟ ବିଡିଓ ସ୍ମୃତିରଞ୍ଜନ ସାହୁଙ୍କର ବହିଷ୍କାର ସହିତ ତାଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ଆଉ ବିଧାୟକଙ୍କ ନେତୃତ୍ୱରେ ବହୁ ସମର୍ଥକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ବିଡିଓଙ୍କର ମନମୁଖୀ କାମକୁ ବିରୋଧ କରାଯାଇଛି। ଲାଞ୍ଚ ନ ଦେଲେ ବିଲ୍ ପାସ୍ କରାଯାଉନଥିବା ବିଜେଡି ଅଭିଯୋଗ କରିଛି। ଏପରିକି ଜିଲ୍ଲା ବାହାରୁ ନିଜର ସମ୍ପର୍କୀୟଙ୍କୁ ଡାକି ବିଡିଓ ତାଙ୍କ ସହିତ ଠିକା କାର୍ଯ୍ୟରେ ଲିପ୍ତ ରହୁଥିବା ଅଭିଯୋଗ ହେଉଛି। ଦୁର୍ନୀତିରେ ତୁରନ୍ତ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ବିଧାୟକ ରୋମାଞ୍ଚ ରଞ୍ଜନ। ଉପଜିଲ୍ଲାପାଳ ପରକ୍ଷିତ ସାହୁ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହିତ ଅଭିଯୋଗର ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। କୋରାପୁଟ ଜିଲ୍ଲାରେ ଖଣି ଖନନକୁ ବିରୋଧ। ଖଣି ଖନନ ବନ୍ଦ କରିବାକୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଆନ୍ଦୋଳନ। ତାରା ବାହିନୀପତିଙ୍କ ନେତୃତ୍ୱରେ ଶହ ଶହ ଲୋକେ ଗୁଣ୍ଡିଚା ମନ୍ଦିରରୁ ଏକ ବିରାଟ ରାଲିରେ ଆସି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଧାୟକ କହିଛନ୍ତି, କୋରାପୁଟ ଜିଲ୍ଲାରେ ଖଣିଜ ସମ୍ପଦ ଭରି ରହିଛି। ଜିଲ୍ଲାରେ ସବୁ ଥାଇ ମଧ୍ୟ ଜିଲ୍ଲାବାସୀ ଅବହେଳିତ ଅବସ୍ଥାରେ ରହିଛନ୍ତି। କୋରାପୁଟ ଜିଲ୍ଲାର ଖଣିଜ ଦ୍ରବ୍ୟ ବାହାର ରାଜ୍ୟକୁ ରପ୍ତାନୀ ହେଉଛି, କିନ୍ତୁ କୋରାପୁଟ ଜିଲ୍ଲାର ଯୁବକ ଯୁବତୀମାନେ ଚାକିରି ପାଇବାରୁ ବଞ୍ଚିତ ରହୁଛନ୍ତି। ଜିଲ୍ଲାରେ ନିଯୁକ୍ତି ସ୍ଥାପନ ନ କରି ଜିଲ୍ଲାରେ ରହିଥିବା ପ୍ରାକୃତିକ ସମ୍ପଦକୁ କମ୍ପାନୀମାନେ ଲୁଟି ନେଉଛନ୍ତି। ବିନା ଗ୍ରାମସଭା, ପଲ୍ଲୀ ସଭାରେ କମ୍ପାନୀମାନେ ନିଜ ଇଚ୍ଛା ଅନୁସାରେ ଖଣି ଖୋଳି ନେଉଛନ୍ତି। କୋରାପୁଟ ଜିଲ୍ଲାରେ ଖଣି ଖନନ ବନ୍ଦ କରିବାକୁ ନେଇ ବିଧାନସଭାରେ ସ୍ୱର ଉଠାଇବା ପାଇଁ ଦାବି କରିଛନ୍ତି ତାରା ବାହିନୀପତି। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିଥିବା ହକି ଇଣ୍ଡିଆ ଲିଗ୍ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଆଗକୁ ହେବ ସେମିଫାଇନାଲ ଏବଂ ଫାଇନାଲ। ତେବେ ସେମିଫାଇନାଲ ଏବଂ ଫାଇନାଲରେ ବିନା ଟିକେଟରେ ହକି ଇଣ୍ଡିଆ ଲିଗ୍କୁ ଷ୍ଟାଡିୟମରେ ଉପଭୋଗ କରିପାରିବେ ହକି ପ୍ରେମୀ। ଆୟୋଜନ ସମୟରେ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଯୋଗଦେବେ ସାରା ଅଲି ଖାନ ଏବଂ ଅନଲାଇନ୍ ବା ଅଫଲାଇନ୍ ଟିକେଟ୍ ନଥିଲେ ମଧ୍ୟ ଫ୍ରିରେ ଦେଖିପାରିବେ ହକି ପ୍ରେମୀ। ଷ୍ଟାଡିୟମର ଇଷ୍ଟ, ନର୍ଥ ଏବଂ ସାଉଥ ଷ୍ଟାଣ୍ଡରେ କୌଣସି ଟିକେଟ୍ ନଥିଲେ ମଧ୍ୟ ଲୋକେ ଆସି ଦେଖିପାରିବେ ବୋଲି ସୂଚନା ଦେଇଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ତେବେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିବେ। ଭଦ୍ରକ ଜିଲ୍ଲା ଧାମନଗର ଅସୁରାଳିରେ ମା ରଟନ୍ତି କାଳୀପୂଜା। 12 ଦିନ ଧରି ହେଉଥିବା ପୂଜାରେ ମା ରଟନ୍ତି ଶ୍ମଶାନ କାଳୀ ଭାବରେ ପୂଜା ପାଆନ୍ତି। ମାଙ୍କର ପୂଜାର୍ଚ୍ଚନା ସହିତ ମେଳା ବୁଲିବା ପାଇଁ ଏଠାରେ।